ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ।
ତଥାପି ଆମ ସଂଗଠନ ଗୋଟେ ଆତ୍ମନିର୍ଭରଶୀଳ ପାଇଁ ଚିନ୍ତା କରିଥିଲା ଆପଣଙ୍କ ପରିବାର ପାଇଁ। ତେଣୁ ଆପଣଙ୍କର ସ୍ୱାବଲମ୍ବୀ ପାଇଁ ଆମ ସଂଗଠନ ଆପଣଙ୍କୁ ଏ ଟେଲର ମେସିନଟି ପ୍ରଦାନ କଲା। ଆପଣ କିଛି ଏଇଥିରୁ ରୋଜଗାର କରିକି ଆପଣଙ୍କ ପିଲାମାନଙ୍କୁ ପାଠ ପଢେଇ ପାରିବେ ବା ଆପଣ ବି ଚଳିପାରିବେ। ଟେଲର ମେସିନ ଆପଣଙ୍କୁ ଦିଆଯାଇଛି। ସେ ଜିନିଷପତ୍ର ଯେତେବେଳେ ଆଣିବା ପାଇଁ ପଡିବ ବା ପିଲାମାନେ ଯେତେବେଳେ ସ୍କୁଲକୁ ପାଠ ପଢିବା ପାଇଁ ଯିବେ, ଆପଣଙ୍କ ସାଇକେଲଟି କାମରେ ଆସିବ। ସେଇଥିପାଇଁ ଆମ ସଂଗଠନ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆପଣଙ୍କୁ ସାଇକେଲଟି ଦିଆଯାଉଛି।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ। ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛି, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ପଞ୍ଚୁପାଲି ଗ୍ରାମର ମମତା ଦଳିଙ୍କ ପରିବାରରେ। ହଁ ଦର୍ଶକ ବନ୍ଧୁ, ଦୁଃଖ କହିଲେ ନ ସରେ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଲା। ଆଜି ବାପା ଛାଉଣ୍ଡ ହେଇଗଲେ ଦୁଇ କୁନି ପୁଅ ଏବଂ କଣ ଝିଅଟିଏ। ଦୁଃଖ କହିଲେ ନ ସରେ। ଆଜି ଧର୍ମପତ୍ନୀ ମମତା ଦଳେଇ ତାଙ୍କର ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ଚାରା ନ ପାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଲେ। ତାଙ୍କ ମୁଣ୍ଡ ଉପରେ ଚିନ୍ତା ତିନି ପିଲାଙ୍କ ଭବିଷ୍ୟତ। ବଡ଼ ପୁଅ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା ବେଳେ ମଝିଆ ପୁଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି, ଆଉ କୁନି ଝିଅ 1.5 ବର୍ଷର। ତଥାପି ସିଏ ହାର ମାନି ନାହାନ୍ତି। ଏହି ଖବର ଏଠାକାର ଗ୍ରାମବାସୀ ଆମ ସଂଗଠନକୁ ଜଣାଇଲା ପରେ ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆଜି ତାଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଟେଲର ମେସିନ୍ ଏବଂ ଗୋଟେ ସାଇକେଲ, ଜିନିଷପତ୍ର ଆଣିବା ବାବଦକୁ ଗୋଟେ ସାଇକେଲ ମଧ୍ୟ ସଂଗଠନ ତରଫରୁ ପ୍ରଦାନ କରାଯାଇଛି। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କିଛି ଆର୍ଥିକ ସହାୟତା, ରେସନ ସାମଗ୍ରୀ, ପନିପରିବା, ପରିବାରକୁ ନୂତନ ବସ୍ତ୍ର ଏବଂ ଏଇ କୁନି ପିଲାଙ୍କର ପାଠ୍ୟ ସାମଗ୍ରୀ ମଧ୍ୟ ଏମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଆପଣମାନେ ପଛପଟେ ଦେଖିପାରୁଥିବେ ଯେଉଁ ଚିତ୍ର, ଭଙ୍ଗା ଝାଟି ମାଟି କୁଡ଼ିଆ ଘରକୁ ହେଲ୍ପ ଫର୍ ଫାଉଣ୍ଡେସନ ଗୋଟେ ଜରିପାଲ ମଧ୍ୟ ପ୍ରଦାନ କରିଛି। ତେଣୁ ଏଇ ବିକଳ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ଆମ ସଂଗଠନ ତରଫରୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଇ ପରିବାରକୁ ଗୋଟିଏ ଯଦି ଗୃହ ଯୋଗାଇ ଦେଇ ପାରନ୍ତେ, ତାହେଲେ ଏଇ କୁନି କୁନି ତିନି ପିଲା ଆଉ ଏ ଭଉଣୀ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ପାଆନ୍ତେ।
ଏହି ପରିବାରରେ ରେସନ କାର୍ଡରୁ ମଧ୍ୟ ଏମାନେ ବଞ୍ଚିତ ଅଛନ୍ତି। ତେଣୁ ପୁଣି ଥରେ ମୁଁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛି, କେମିତି ରେସନ କାର୍ଡ ମଧ୍ୟ ଗୋଟେ ପାଇପାରିବେ, ଯାହାଦ୍ୱାରା ଏମାନେ ଗୋଟିଏ ଗୁଳି ଖାଦ୍ୟ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।